ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଆମେ ଯାଜପୁର ଜିଲ୍ଲା ବରୀ ବ୍ଲକର ଧାରପୁର ଗ୍ରାମର କୁନା ମଲ୍ଲିକ।
ଯାଜପୁର ବରୀରୁ ଆସିଛନ୍ତି। ଅନୁଭୂତି କହିବେ, ପୁରୀ ବୁଲିବେ, ଆଗରୁ ଚିନ୍ତା କରିଥିଲେ ଯେ ପୁରୀ ଗଲେ ନିଶ୍ଚିତ ଅନୁଭୂତି କହିବେ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖେ, ମୁଁ ବେଳେବେଳେ ଭାବେ ମୁଁ କେବେ ଯିବି, ଜଗନ୍ନାଥଙ୍କର ନାମ ବଖାଣିବି, ଜଗତର ନାଥ ଜଗନ୍ନାଥଙ୍କୁ ଦୁନିଆ ଆଗରେ ଛିଡ଼ା କରିବି, ତାଙ୍କର ଅନୁଭୂତି ମୁଁ ଦୁନିଆକୁ ଜଣେଇବି ଏବଂ ଦୁନିଆ ଲୋକଙ୍କ ଆଗରେ ମୋର ଆତ୍ମର ଅନୁଭୂତି ଯେଉଁଟା ରହିଛି, ଜଗନ୍ନାଥ ସ୍ୱୟଂ ଭଗବାନ ଯେ ସ୍ୱୟଂ ମୋତେ ଦେଖା ଦେଇଛନ୍ତି, ସ୍ୱୟଂ ତାଙ୍କର ଅନୁଭୂତି ମୋ ହୃଦୟ ସ୍ପର୍ଶ ହେଇଛି ସେଇଟା।
ସେଦିନର ଘଟଣାକୁ ଆପଣ ମନେ ରଖିଛନ୍ତି, ନିଶ୍ଚିତ ଭାବରେ ଆମ ଭକ୍ତମାନଙ୍କ ପାଇଁ କହିବେ। ଆତ୍ମର କଥା, ଆତ୍ମୀୟତାର କଥା, ଅନୁଭୂତିର କଥା ଆରମ୍ଭ କରନ୍ତୁ। କ'ଣ କୋଉଦିନ ଘଟିଲା, କେବେ କେମିତି ହେଲା, କ'ଣ ସବୁ କୁହନ୍ତୁ।
2014 ମସିହା, ମୁଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ଜଗନ୍ନାଥଙ୍କ ରଥଟଣା ଦେଖିବା ପାଇଁ ପୁରୀ ମୋର ସ୍ତ୍ରୀ ମୋ ପୁଅ ସହିତ ମୁଁ ଏଠିକି ଆସିଥାଏ। ପ୍ରତିବର୍ଷ ସେଇଭଳି କୌଣସି ହୋଟେଲ ଫୋଟେଲରେ ଆମେ ନେଉନୁ, ସେଇ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଗୋଟେ ରାତି ବହୁତ କଷ୍ଟ କରି ଜଗନ୍ନାଥଙ୍କୁ ଦୁଃଖ ଜଣାଇବା ପାଇଁ ରାତି ଭର ସେଇଭଳିଆ ଶୋଇ ପଡ଼ିଥାଉ। କିନ୍ତୁ ଯେଉଁ 2014 ମସିହାର ପ୍ରବଳ ବର୍ଷା, ଜଗନ୍ନାଥଙ୍କ ରଥ ଫତରେ ବି ଯେଉଁ କପଡ଼ା ଲାଗିଥିଲା ବି ପଡ଼ିଯାଇଥିଲା, ଏତେ ବର୍ଷା। କିନ୍ତୁ ଆମେ ଗୋଟେ ଦୋକାନ ପିଣ୍ଡାରେ ମୁଁ ବସିଥାଏ, ମୋ ସ୍ତ୍ରୀ ବି ବସିଥାଏ। ମୁଁ ସେତେବେଳେ ରାତି ଗୋଟେ ଖଣ୍ଡ ହେଲାଣି, ବର୍ଷାରେ ଭିଜୁଛୁ, ଢ ଢ ହେଇ ବର୍ଷା ବି ଉପରେ ପଡ଼ୁଛି। ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପଚାରିଲି, ପ୍ରଭୁ ଆମକୁ କେଉଁଠି ରଖିଛ, କ'ଣ ପାଇଁ ରଖିଛ, ଏତେ କଷ୍ଟରେ ଆମକୁ ଏଠି ଦେଲ, ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଛୁଟି ଆସିଥିଲୁ, ଭୋକ ଉପାସରେ ଅନ୍ଧାର ରାତିରେ ପଡ଼ିକି ରହିଛୁ, ଆପଣ ଏତେ ଦୁଃଖ କ'ଣ ପାଇଁ ଦେଉଛନ୍ତି? ଠିକ୍ ସେଇ ସମୟରେ 5 ମିନିଟ୍ ପରେ ଦୁଇ ଜଣ ଲୋକ 1:30 ରାତିରେ ଗୋଟେ ଖଟିଆ ଧରିକି ମୋ ପାଖକୁ ଛୁଟି ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ ଆପଣ କିଏ, କ'ଣ ପାଇଁ ଦେଉଛ? କହିଲା, ନାଇଁ ନାଇଁ ଭାଇ, ଆପଣ ହଇରାଣରେ ଏଠି ବସିଛନ୍ତି, ତେଣୁ ଆପଣଙ୍କ ସୁବିଧା ପାଇଁ ଗୋଟେ ଖଟିଆ ଆଣି ଦେଉଛି, ଆପଣ ବସନ୍ତୁ। ମୁଁ ତାଙ୍କୁ ଅଟକାଇଥିଲି, ଭାଇ ଟିକେ ରୁହ କଥା ହେବା, କିନ୍ତୁ ସେ ମୋ କଥା ଶୁଣିନଥିଲେ, ଖଟିଆଟି ଥୋଇ ଦେଇଥିଲେ, ତୁରନ୍ତ ପଳେଇ ଯାଇଥିଲେ। କିନ୍ତୁ ମୁଁ ଚାରିକର ଅନେଇ ଦେଖିଥିଲି, ପୁରା ଅନ୍ଧକାର, କୌଣସି ଲୋକ ନଥିଲେ। ମୁଁ ବି ସେଇଠି ଅନୁଭୂତ କରିଥିଲି, ଜଗନ୍ନାଥଙ୍କୁ ମୁଁ ଅଭିମାନରେ ଏମିତି କଥା କହିଥିଲି ବୋଲି ପ୍ରଭୁ ନିଜେ ଖୋଦ ଆସି ମୋତେ ଦେଖା ଦେଇଛନ୍ତି ଏବଂ ମୋ ସୁବିଧା ପାଇଁ ଗୋଟେ ଖଟିଆ ଆଣି ପକାଇ ଦେଇଛନ୍ତି। କାରଣ ସେ ଜଗତର ବନ୍ଧୁ, ମୋର ବନ୍ଧୁ, ଆପଣମାନଙ୍କର ବନ୍ଧୁ, ଜଗତ ବନ୍ଧୁ, ଜଗବନ୍ଧୁ।
ନିଶ୍ଚିତ ଭାବରେ ଜଗବନ୍ଧୁଙ୍କ ପାଖରେ ବନ୍ଧୁତ୍ୱ ଭାବ ନେଇ ଆପଣ ଆସିଥିଲେ, ଅଭିମାନରେ କେତେ କଥା କହିଦେଲେ। ବର୍ଷାରେ ଓଦା ହେଉଛନ୍ତି, ସ୍ତ୍ରୀ ମଧ୍ୟ ଓଦା ହେଉଛନ୍ତି, ବର୍ଷା ରାତିର କଷ୍ଟ ସହି ନପାରି କହୁ କହୁ ଅଭିମାନ ଆସିଯାଇଛି। କିନ୍ତୁ ମହାପ୍ରଭୁ ସେ ଅଭିମାନକୁ ଆପଣଙ୍କର ରଖିନାହାନ୍ତି, ଖଟ କାହା ହାତରେ ଗୋଟେ ପଠେଇଛନ୍ତି। ଭକ୍ତଙ୍କର ଭକ୍ତି କଥା କେତେବେଳେ କ'ଣ କୋଉ ଆଡ଼ିକି ମୋଡ଼ ନିଏ, ସେ ପରିସ୍ଥିତି ସେ ସମ୍ମୁଖୀନ ହେଇଛନ୍ତି ବୋଲି କହୁଛନ୍ତି। ଆଉ ଗୋଟିଏ ଅନୁଭୂତି କହିଲେ, ଆଉ ଦିନକର କଥା କ'ଣ?
ପୁଣି ସେଇ 2015 ମସିହାର କଥା। ଭାଇମାନେ, କହିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି। କିନ୍ତୁ 2015 ମସିହାରେ ଯେତେବେଳେ ମୁଁ ଆସିଥିଲି, ମୋର ଟିକେ ଦୁଃଖ ପଡ଼ିଯାଇଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଥିଲା। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ଆସିଲା ବେଳେ, ସେଇ ବର୍ଷ ଆସିଥିଲୁ, ମୋ ସ୍ତ୍ରୀ ଏଇ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକୁଥିଲା। କିନ୍ତୁ ସେଇ କଥା କହିଲା ବେଳକୁ ଆଖିରେ ବି ଲୁହ ପଡ଼ିଯାଉଛି। କିନ୍ତୁ ସେଇ ସମୟରେ ଜଣେ ବୁଢ଼ା ଆସିଥିଲେ ଆମ ପାଖକୁ, ହାତରେ ଗୋଟେ ଗଡ଼ୁ ଧରି, ହଳଦୀ କଲର୍ର ଧୋତି ଆଉ ତାଙ୍କ କାନ୍ଧରେ ଥିଲା ଗାମୁଛା। ତା ପଛେ ଆସି ମୋ ସ୍ତ୍ରୀର ଆଖିରେ ଲୁହ ପୋଛି ଦେଇଥିଲେ, ମୋ ଆଖିରେ ବି ଲୁହ ପୋଛି ଦେଇଥିଲେ। କହିଲେ, ବାବା କାହିଁକି କାନ୍ଦୁଛୁ? ମୁଁ ବାବା କହିଲି, ବାବା ଆମର ଏଇଭଳିଆ ପ୍ରୋବ୍ଲେମ୍ ଏମିତି ଏମିତି। କହିଲା, ନାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି, ମୋ ପାଖକୁ ପଳେଇ ଆସିଛ, ଏଠାରେ ଭଗବାନଙ୍କର ଆଶ୍ରୟ ନେଇଛ, କିଛି ଅନୁଭୂତି ନାହିଁ ତୁମର। କିନ୍ତୁ ମୋର ଅତୀତରେ ଯେଉଁ କଥା ସବୁ ଘଟି ଯାଇଥିଲା, ଯେତେ କଷ୍ଟ ପଡ଼ିଥିଲା, ସେ ବାବା ସବୁ ଗପି ଦେଇଗଲେ। ମୁଁ ବାବାଙ୍କୁ ପଚାରିଲି, ବାବା ଆମର ଘରର କଥା, ଆମ କଥା ଆପଣ କେମିତି ଜାଣିଲେ? ସିଏ ମୋତେ ଉତ୍ତର ଦେଲେ ଯେ ମୁଁ ଜଣେ ସନ୍ନ୍ୟାସୀ, ମୁଁ ଜଣେ ଅନ୍ତର୍ଯାମୀ, ସବୁଙ୍କ ଅନ୍ତରର କଥା ମୁଁ ଜାଣେ, ଜଗତର ନାଥଙ୍କ ପାଖରେ ରହିଛି ମାନେ ଜଗତର କଥା ବି ଜାଣେ, ତୁମର କିଛି ଅସୁବିଧା ହେବ ନାହିଁ ଭାଇ, ତୁମେ ଏବେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁ ମହାପ୍ରଭୁକୁ ଦର୍ଶନ କରି ଘର ବାହୁଡ଼ା ହୁଅନ୍ତୁ। ମୁଁ ସେଇଦିନ ଅନୁଭୂତ କରିଥିଲି, ମୋ ଘରର କଥା, ମୋ ଫ୍ୟାମିଲିର କଥା ଇଏ ବୁଢ଼ା ମହାଶୟ କେମିତି ଜାଣିଲେ? କିନ୍ତୁ ସିଏ ଆମକୁ ଲୋକ ମାଧ୍ୟମରେ କଥାବାର୍ତ୍ତା ନ କରି ଗୋଟେ ସାଇଡ଼୍କି ନେଇକି ଆମକୁ କଥା ହେଉଥିଲେ। ସେଇଦିନ ମୁଁ ବି ଜଗନ୍ନାଥଙ୍କୁ ପଚାରିଥିଲି, ପ୍ରଭୁ ଆପଣ ସାମ୍ନାସାମ୍ନି ଦେଖା ନଦେଲେ ଅନ୍ୟ ମାଧ୍ୟମରେ ଆମକୁ ଦେଖା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି। ସେଇଦିନରୁ ମୋର ପ୍ରାଣ ଅର୍ପି ଦେଇଥିଲି ପ୍ରଭୁଙ୍କୁ।
ଭଗବାନ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ପୁରୀ ଧାମରେ ପାଦ ଦେଉଥିବି, ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣୁଥିବି, ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ସେ ଆପଣଙ୍କୁ ଦେଖା କରିବି।
ମନର ସଂକଳ୍ପ ସେଇଦିନଠୁ ଆପଣ ନେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।